ସମ୍ଭାବ୍ୟ ମେଣ୍ଟକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେବା ପରେ ଚମ୍ପୁଆ ବିଧାନସଭା କ୍ଷେତ୍ର ବଡ଼ବିଲ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟର ସମସ୍ତ 21ଟି ଲୋକସଭା ଏବଂ 147ଟି ବିଧାନସଭା ଆସନରେ ବିଜେପି ଏକାକୀ ଲଢ଼ିବା କଥା ଉଲ୍ଲେଖ କରିଥିଲେ ମନମୋହନ। ସାରା ରାଜ୍ୟରେ ମେଣ୍ଟ ଚର୍ଚ୍ଚା ନେଇ ଏକ ପ୍ରକାର ବିରାମ ଲାଗିଥିବା ବେଳେ ରାଜ୍ୟ ସଭାପତିଙ୍କ ଏହି ପୋଷ୍ଟ କର୍ମୀଙ୍କ ମଧ୍ୟରେ ନୂଆ ଜୋଶ୍ ଭରିଦେଇଛି। ବଡ଼ବିଲ ନଗର ବିଜେପି ପକ୍ଷରୁ ଆଜି ସନ୍ଧ୍ୟାରେ ସେଲିବ୍ରେସନ କରାଯାଇଛି। ସତେ ଯେମିତି ହୋଲି ଆଉ ଦିୱାଲୀ ସେମାନଙ୍କ ପାଇଁ ଏକାବେଳକେ ଆସିଯାଇଛି। ବିଜେପି କର୍ମକର୍ତ୍ତା ପରସ୍ପରକୁ ରଙ୍ଗ ଅବିର ବୋଳି ଆତିଶବାଜି କରିବା ସହ ଲଡୁ ଖୁଆଇ ଖୁବ୍ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ବିଜେପି କେନ୍ଦୁଝର ଲୋକସଭା ଆସନ ସହ ଚମ୍ପୁଆ ବିଧାନସଭା ଆସନ ଏବଂ ଜିଲ୍ଲାର ଅନ୍ୟ ବିଧାନସଭା ସିଟ୍ ଗୁଡ଼ିକରେ ବିଜୟ ଲାଭ କରିବ ବୋଲି କହିଛନ୍ତି। ଚମ୍ପୁଆ ବିଧାନସଭା ଆସନରେ ବିଜେପିକୁ ଲଗାତାର ହାରର ସାମ୍ନା କରିବାକୁ ପଡ଼ୁଥିବା ବେଳେ ଏଥର କିନ୍ତୁ ନିଶ୍ଚିତ ବିଜୟ ଲାଭ କରିବ ବୋଲି ବିଜେପି ଆଶା ରଖିଛି। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ମିନାକ୍ଷୀ ମହାନ୍ତ 79,525 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ବିଜେପିର ମୁରଲୀ ଶର୍ମା ମୋଟ 63,117 ଖଣ୍ଡ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ।
ଆଜିର ଇଏ ରାଜ୍ୟ ସଭାପତିଙ୍କର ଯେଉଁ ଘୋଷଣା ପରେ ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ବିଗତ କିଛି ଦିନ ଧରିକିରି ଯେଉଁ ସ୍ଥାଣୁତା ଆସିଯାଇଥିଲା, ତା ଭିତରେ ସମସ୍ତଙ୍କ ଭିତରେ ଗୋଟେ ପୁରା ନୂଆ ଜୋଶ ଆଉ ନୂଆ ଉନ୍ମାଦନା ଭରି ଦେଇଛି। ଏ କଥାକୁ ନେଇକରି ନିଶ୍ଚିତ ଭାବରେ ଚମ୍ପୁଆ ବିଧାନସଭା ସହିତ କେନ୍ଦୁଝର ସଂସଦୀୟ କ୍ଷେତ୍ର ଲୋକସଭା ମଧ୍ୟ ଆମେ ଏଥର ଜିତିବୁ ଏବଂ କେଉଁଝର ଜିଲ୍ଲାରେ ବିଧାନସଭାରେ ବହୁତ ଗୁଡ଼ିଏ ସିଟ୍ ଆମେ ଜିତିବୁ। ଏ କଥା ନିଶ୍ଚିତ ଭାବରେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଆଶା ଅଛି, ଏହା ପୂର୍ଣ୍ଣ ହେବ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।